ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ ସହର ତାଲିକାର 3 ନମ୍ବରରେ ରାଜଧାନୀ ଭୁବନେଶ୍ୱର। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଉନ୍ମୋଚନ କରିଥିବା ନାରୀ 2025 ରିପୋର୍ଟରୁ ଆସିଲା ତଥ୍ୟ। 31 ସହରର 12,770 ମହିଳାଙ୍କ ମତ ଆଧାରରେ ପ୍ରସ୍ତୁତ ହୋଇଛି ରିପୋର୍ଟ। ସହରର 40% ମହିଳା ନିଜକୁ ମନେ କରୁଛନ୍ତି ଅସୁରକ୍ଷିତ। କର୍ମକ୍ଷେତ୍ରରେ ଯୌନ ନିବାରଣ ଆଇନ ସମ୍ପର୍କରେ ଜାଣିନାହାନ୍ତି 53% ମହିଳା। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ଆଇନ ମନ୍ତ୍ରୀ କହିଲେ, ସରକାର ଆପଣାଉଛନ୍ତି ଶୂନ୍ୟ ସହନଶୀଳତା ନୀତି।
କି ମହିଳାମାନଙ୍କ ଉପରେ କୌଣସି ଆକ୍ରମଣ ହେଇଛି, ସରକାର ତୁରନ୍ତ ଆକ୍ସନ ନେଇଛନ୍ତି ଏବଂ ପୁଲିସ ବିଭାଗ ତତ୍ପରତା ଦେଖେଇକି ଦୋଷୀଙ୍କୁ ଗିରଫ କରିଛି।
ହେଲେ ବିରୋଧୀଙ୍କ ଅଭିଯୋଗ, ଓଡ଼ିଶାରେ ସୁରକ୍ଷିତ ନାହାନ୍ତି ମହିଳା। କ'ଣ କହୁଛି ନାରୀ 2025ର ରିପୋର୍ଟ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମହିଳା ସୁରକ୍ଷା-ରାଜଧାନୀ ରାଜନୀତି, ଆଜି ସନ୍ଧ୍ୟା ୬ଟା ୨୫ରେ।